ମାଓବାଦୀମାନଙ୍କୁ ଗୋଡ଼ାଇ ଗୋଡ଼ାଇ ମାରୁଛନ୍ତି ଯବାନ। ଜଙ୍ଗଲ ଭିତରେ ଖୋଜି ଖୋଜି ଏନକାଉଣ୍ଟର କରାଯାଉଛି। ଏକା ସାଙ୍ଗରେ ଟଳି ପଡ଼ିଲେ ୬ ଦୁର୍ଦ୍ଦାନ୍ତ ମାଓ କ୍ୟାଡର। ଏବେ ଆଉ ତ୍ରାହି ନାହିଁ, ଆଉ ମାଓବାଦୀମାନଙ୍କୁ ଛଡ଼ାଯିବ ନାହିଁ। ଯେଉଁଠି ବି ଲୁଚିକି ଥିଲେ ସୁଦ୍ଧା ଏନକାଉଣ୍ଟର କରାଯିବ। ପୁରା ମୂଳପୋଛ ହେବେ ମାଓବାଦୀ। ସେମାନେ ବହୁତ ଉତୁରିଲେଣି। ଏଥର ମୁଣ୍ଡକୁ ମୁଣ୍ଡ ଚାହିଁ ଖାଲି ଗୁଳି ମରାଯିବ। ହଁ ଆଜ୍ଞା, ଏବେ ଯବାନମାନଙ୍କ ଟାର୍ଗେଟରେ ରହିଛନ୍ତି ମାଓବାଦୀମାନେ। ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼ିଛି। ଗୋଡ଼ାଇ ଗୋଡ଼ାଇ ଜଙ୍ଗଲ ଭିତରେ ହୋଇଛି ଏନକାଉଣ୍ଟର। ଆଉ ମାଓ କ୍ୟାମ୍ପ ଉପରେ ଆକ୍ରମଣ କରିବା ସହ ୬ ଜଣ ମାଓବାଦୀଙ୍କୁ ନିହତ କରାଯାଇଛି। ତା ସହିତ ପୁରା କ୍ୟାମ୍ପକୁ ନଷ୍ଟ କରିଦେଇଛନ୍ତି ଯବାନମାନେ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବିଜାପୁର ଜିଲ୍ଲା ଚିରୁକବାଟି ପୁଷାବାକ ନିକଟ ଜଙ୍ଗଲରେ। ଛତିଶଗଡ଼ର ପ୍ରତିଟି ଜଙ୍ଗଲ ହେଉଛି ମାଓ ପ୍ରବଣ। ବିଜାପୁର ଜିଲ୍ଲା ହେଉଛି ସେଥିରୁ ଗୋଟେ। ପ୍ରତିଟି ଜଙ୍ଗଲରେ ମାଓବାଦୀମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ବିଜାପୁରରେ ମାଓବାଦୀମାନେ ଷଡ଼ଯନ୍ତ୍ର କରିଥାନ୍ତି। ଓଡ଼ିଶା ମଧ୍ୟକୁ ପ୍ରବେଶ କରିବା ପରେ ଯବାନମାନଙ୍କୁ ଟାର୍ଗେଟ କରନ୍ତି। ତେବେ ଉକ୍ତ ଜଙ୍ଗଲରେ ମାଓବାଦୀମାନେ କିଛି ଷଡ଼ଯନ୍ତ୍ର କରୁଥିବାର ଖବର ପାଇଥିଲେ ଯବାନମାନେ। ଯାହାପରେ ଛତିଶଗଡ଼ର ସୁରକ୍ଷାକର୍ମୀ ଡିଆର୍ଜି, ସିଆର୍ପିଏଫ୍ 229 ଏବଂ କୋବ୍ରା ବାହିନୀର ମିଳିତ ଅପରେସନ ଆରମ୍ଭ ହୋଇଥିଲା। ଆଉ ଯବାନମାନେ ଆସୁଥିବାର ଖବର ପାଇ ପ୍ରଥମେ ଗୁଳି ଚଲାଇଥିଲେ ମାଓବାଦୀମାନେ। ଛତିଶଗଡ଼ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳି ପଡ଼ିଥିଲେ ୬ ନକ୍ସଲ। ମାଓ କ୍ୟାମ୍ପରୁ ଅନେକ ମାରଣାସ୍ତ୍ର ସହ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି, ଯାହାକୁ ଦେଖିଲେ ଲାଗୁଛି କିଛି ଗୋଟିଏ ବଡ଼ କାଣ୍ଡ କରିବା ପାଇଁ ଷଡ଼ଯନ୍ତ୍ର କରୁଥିଲେ ମାଓବାଦୀ। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।